ଆଜିର ଟପିକ୍ ହେଉଛି ୟୁଟ୍ୟୁବ୍ ଉପରେ। ୟୁଟ୍ୟୁବ୍ ଉପରେ ଏତିକି ମୁଁ କହୁଛି, ଆପଣ ୟୁଟ୍ୟୁବ୍ ଯଦି ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ୟୁଟ୍ୟୁବ୍ ବନେଇବାରେ କିଛି ଅସୁବିଧା ନାହିଁ। ଗୋଟେ ଯେକୌଣସି ଗୋଟେ ଫୋନ୍ରେ, ସ୍କ୍ରିନ୍ ଟଚ୍ ଫୋନ୍ରେ, ତା ଦେହରେ ଯେଉଁ ଇମେଲ୍ ID ଆପଣ ଦେଇଛନ୍ତି, ମେଲ୍ ଆଇଡ଼ିରେ ଅଛି, ଆରାମସେ ସେଥିରେ ୟୁଟ୍ୟୁବ୍ ଆଗୁଆ ବି ତୁମେ ଯେଉଁଦିନ ଇମେଲ୍ ID ଇଏ କଲ, ସେବେ ବି ୟୁଟ୍ୟୁବ୍ ଆରାମସେ ଖୋଲିଯିବ। ଦେଖନ୍ତୁ, ଆରାମସେ ୟୁଟ୍ୟୁବ୍ କ୍ଲିକ୍ ହେଇଯିବ। ତାପରେ ୟୁଟ୍ୟୁବ୍ ସମସ୍ତଙ୍କର ବି ଅଛି, ଆରାମସେ ଖୋଲିଯିବ, କିଛି ଅସୁବିଧା କରିବାକୁ ପଡ଼ିବନି। କଲା ପରେ ୟୁଟ୍ୟୁବ୍ ଆସିବ ଭାରି ଗଲା, ଆରାମସେ ତୁମେ ବି କରିପାରିବ, କିଛି ଅସୁବିଧା ନାହିଁ ଚ୍ୟାନେଲ୍। କିନ୍ତୁ କଣ୍ଟିନ୍ୟୁ ହେଉଛି, ଆପଣ ୟୁଟ୍ୟୁବରେ ମାନେ ଯେଉଁ ପଇସା ପାଇଁ ଯଦି ଚାହୁଁଛନ୍ତି, ଷ୍ଟାର୍ଟିଂରୁ କିଛି ପଇସା ୟୁଟ୍ୟୁବରୁ ପାଇବା ପାଇଁ କି ଇଏ କରିବା ପାଇଁ, ସାଙ୍ଗେ ସାଙ୍ଗେ ମିଳିବ, ସେ ହିସାବରେ କଲେ ତୁମର ଚ୍ୟାନେଲ୍ ଗ୍ରୋଥ୍ ହେବନି କି କିଛି କରିପାରିବେନି। ଧୈର୍ଯ୍ୟ ଧରିବାକୁ ପଡ଼ିବ ଚ୍ୟାନେଲ୍ ପାଇଁକା, ୟୁଟ୍ୟୁବ୍ ପାଇଁକା। ଧୈର୍ଯ୍ୟ ବିନା ଇଏରେ ହେବନି। ଦେଖୁଛ, ଗୋଟେ ଭିଡ଼ିଓ ସୁଟ୍ କରିବାକୁ ମାନେ ଗୋଟେ ଗୋଟେ ଦିନ ଜାଗା ବି ହେଉନି, ଗୋଟେ ଗୋଟେ କେଉଁଠି ଅସୁବିଧା ହେଉଥିବ, ଜାଗା ବି ମିଳୁନି, ସୁଟ୍ ସାଟ୍ କରିବାକୁ ଟିକେ ଅସୁବିଧା, ଇଏ ଅସୁବିଧା, ସେ ଅସୁବିଧା, ମାନେ ବହୁତ ଅସୁବିଧା ହେଉଛି ସୁଟ୍ କରିବାରେ। ଆଜି ଗୋଟେ ଜାଗା ମାନେ ଏଇଠି ସୁଟ୍ କରିବାକୁ ବି ମାନେ ସୁବିଧା ବି ପ୍ରାୟ ହେବନି। ତୁମକୁ ଅଲଗା ସାଉଣ୍ଡ, ଅଲଗା ଇଏ ସେ ମିଳିବ। ତୁମେ କ୍ୟାମେରା ଥାଇକିରି ବି ସୁଟ୍ କରି ହେଉନି। ମୋ ପାଖରେ କ୍ୟାମେରା ଅଛି, କିନ୍ତୁ କ୍ୟାମେରା ସୁଟ୍ କରି ହେଉନି, ମୋବାଇଲରେ ସୁଟ୍ କରିବାକୁ ପଡ଼ୁଛି। ଏମିତି ଚେଷ୍ଟା କରିବ ସବୁବେଳେ ତ କଷ୍ଟ କରିବାକୁ ହିଁ ପଡ଼ିବ, ଆଉ ବିନା ଇଏରେ ତ ହେବନି। କଷ୍ଟ କଲେ ହିଁ ୟୁଟ୍ୟୁବ୍ ଆସିବ। ୟୁଟ୍ୟୁବ୍ ସେମିତି ଉଷୁମନରେ ୟୁଟ୍ୟୁବ୍ ହେବନି। ଚେଷ୍ଟା କରନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ ଯଦି ଖୋଲିବାକୁ ଇଚ୍ଛା ଅଛି। କିନ୍ତୁ ଫାଷ୍ଟ କଥା ପୁରା ପର୍ ଡେ ତୁମକୁ ଯାହା ବି ହେଲେ ତା କଥା ଟିକେ ଭାବିବାକୁ ପଡ଼ିବ। ସବୁଦିନ ମ୍ୟାକ୍ସିମମ୍ ପର୍ ଡେ ଦିନକୁ 4 ଘଣ୍ଟା ଖଣ୍ଡେ ଦେବାକୁ ପଡ଼ିବ ତା ପାଇଁ। ସୁଟିଂ, ଏଡ଼ିଟିଂ, ଏ ସିଏ, ତା ପାଇଁ 4 ଘଣ୍ଟା ଦେବାକୁ ପଡ଼ିବ। ଯଦି 4-5 ଘଣ୍ଟା ନଦେବେ, ତାହେଲେ ସେମିତି କିଛି ଆପଣଙ୍କର ଗ୍ରୋଥ୍ ହେବନି, କିଛି ଆସିବନି। କ'ଣ ପାଇଁ ଆପଣ ଇଏ କରିବେ ଯଦି ଖୋଲିବାକୁ ଚାହାନ୍ତି? ପ୍ରାୟ ୟୁଟ୍ୟୁବର୍ ଅଛନ୍ତି, ସବସ୍କ୍ରାଇବ୍ ବଢ଼ିବନି, କିଏ ବଢ଼ିବେନି, ସେ 2-4 ଦିନ ଭିତରେ ସେ ତାଙ୍କୁ ସ୍କିପ୍ କରିଦେବେ, କାଟିଦେବେ, ଇଏ କରିଦେବେ, ଆଉ ଇଏ ହେବନି। ଚାହାନ୍ତୁ କେମିତି ବଢ଼ିବାକୁ ଚାହୁଁଛି, କିନ୍ତୁ ଆଗକୁ ମୁଁ ତ ୟୁଟ୍ୟୁବ୍ ବିଷୟରେ ଆଗକୁ ୟୁଟ୍ୟୁବ୍ ବିଷୟରେ ବହୁତ ବହୁତ ତୁମକୁ ବି ଆଣିବି ଇଏ, କିନ୍ତୁ ବହୁତ କଥା ବି ଆଣିବି ଯାହା ତୁମେ ଜାଣିନଥିବ। ଲାଇକ୍, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କର। କିନ୍ତୁ ଏମିତି ତ ସବୁ କଥା ଚାଲିଛି। ଆଉ ତୁମେ କ'ଣ ପକାଇବ ଚ୍ୟାନେଲ୍, ତୁମ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ। ଆଉ ଯଦି ତୁମେ କିଛି ଚ୍ୟାନେଲ୍ ଆଡ଼ୁ ସାଡ଼ୁ କିଛି ପକାଇଲ, ତାହେଲେ ତୁମ ଚ୍ୟାନେଲ୍ କାଟିଦେବେ ସେମାନେ। କାହା କପି ଜିନିଷ ପକାଇଲ, ସେମାନେ ଷ୍ଟ୍ରାଇକ୍ ଦେବେ, କପିରାଇଟ୍ ଦେବେ, ଚ୍ୟାନେଲ୍ ବି କଟିଯିବ, କିଛି ଲାଭ ମିଳିବନି। ଚ୍ୟାନେଲ୍ରେ ଯଦି ଯାହା ବି କରିବାକୁ ଚାହୁଁଛ, ନିଜ ରିଲେଟିଭ୍ ଅନୁସାରେ ନିଜେ କଣ୍ଟିନ୍ୟୁ କରିପାରିବ, ନିଜେ ଯାହା କରିପାରିବ ସେଇଆକୁ ହିଁ ପକାଇବ ସଦାବେଳେ। ନିଜ ଜିନିଷଟା ପକାଇଲେ ତୁମକୁ ଟିକେ ଭଲ ଲାଗିବ କି ଭଲ ଗ୍ରୋଥ୍ ହେବ କି ପିକ୍ଚର୍ ଭଲ ଚାଲିଲା କି ଭଲ ଆସିଲା, କିଛି ଗୋଟେ ଜାଣିବାକୁ ପଡ଼ିବ। ଆଉ ଏମିତି ତ ନର୍ମାଲ୍ କଲେ କିଛି ଇଏ ହେବନି। କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁମ ଆଜି ପକାଉ କାଲି ତୁମର ପଇସା ମିଳିବନି, କିଏ ମିଳିବନି, ସେମିତି କିଛି ହେଇପାରିବନି, କରିବାକୁ ପଡ଼ିବ। ଆଉ ଗୋଟେ କଥା ରହିଲା, ମାନେ ସବୁ ଦିନକୁ ଯଦି ଚାହୁଁଛନ୍ତି 2ଟା 3ଟା ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କ ଆଗୁଆ ଚ୍ୟାନେଲ୍ ଅଛି, ଚାଲୁନି, ଚ୍ୟାନେଲ୍ ଗ୍ରୋଥ୍ କରୁନି, ଚାଲୁନି, ପର୍ ଡେ ଚିନ୍ତା କରନ୍ତୁ 3ଟା ଭିଡ଼ିଓ ନିଜସ୍ୱ ପକାଇବାକୁ, କାହାକୁ ଜିନିଷ ଆଣି କି କପି ଜିନିଷ କି ତା ସୁଟିଂ ଜିନିଷ କାଟିକିରି ସେ ୟୁଟ୍ୟୁବରୁ ଡାଉନଲୋଡ଼୍ କରି ସେମିତି କିଛି କରନ୍ତୁନି। କିଛି କଟାକଟି କରି ପକାନ୍ତୁ, ନିଜ ଜିନିଷ କିଛି, ନିଜର ଗ୍ରୋଥ୍, ନିଜର କିଛି ପକାନ୍ତୁ। କାହା ଇଏ ପକାଇଲେ ତୁମର କିଛି ଲାଭ ମିଳିବନି, ଆଉ ସେମାନେ ଜାଣିଲେ କାଟିବେ ଚ୍ୟାନେଲକୁ। ଆଉ ଆଜି ପର୍ଯ୍ୟନ୍ତ ଯେ ୟୁଟ୍ୟୁବରେ ଯେଉଁମାନେ ସକ୍ସେସ୍ ଅଛନ୍ତି, ସେମାନେ ବହୁତ ଦିନ ହେଲା ପରିଶ୍ରମ କରୁଛନ୍ତି। ଆଉ ଗୋଟେ ଦିନରେ କ'ଣ ସେମାନେ ଗ୍ରୋଥ୍ କରିଦେଇଛନ୍ତି? ସେମାନେ ଗ୍ରୋଥ୍ କରିବାକୁ ଗଲେ ବହୁତ ସମୟ ତାଙ୍କୁ ଟାଇମ୍ ଲାଗିଛି, 3 ବର୍ଷ, 2 ବର୍ଷ, ବର୍ଷେ କାହାକୁ 4 ମାସ, କାହାକୁ 2 ମାସ, ସେମିତି କହିହେବନି। ଏମିତି କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ, ଯଦି ସବସ୍କ୍ରାଇବ୍ଟା କରନ୍ତୁ, କାହିଁକିନା ଆଗକୁ ଭିଡ଼ିଓ ଆସିବ। ମୁଁ ତୁମକୁ ଗୋଟେ କଥା ସେକେଣ୍ଡ ଭିଡ଼ିଓରେ କହିବି। ତୁମକୁ ୟୁଟ୍ୟୁବ୍ ଯେଉଁ କହୁ ଏଇତକ ହେଉଥିଲା, ମାନେ ସେମାନଙ୍କ କଥା, ମୋ କଥା ନୁହଁ। ଏମିତି କଲେ ପଇସା ମିଳିବନି, ଇଏ ମିଳିବନି, ସିଏ ମିଳିବନି।
ମୋ କଥା ହେଉଛି, ଆପଣଙ୍କ ଫାଷ୍ଟ ଦିନରୁ ୟୁଟ୍ୟୁବ୍ ମାନେ ୱାନ୍ସ ଖୋଲିଲେ ସାଙ୍ଗେ ସାଙ୍ଗେ ପର୍ ଡେ ଆପଣଙ୍କୁ ପଇସା ମିଳିବ, ସାଙ୍ଗେ ସାଙ୍ଗେ ପଇସା ମିଳିବ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସେକେଣ୍ଡ ଭିଡ଼ିଓରେ ମୁଁ କହିବି, ସବସ୍କ୍ରାଇବ୍ କଲେ ତ ତୁମ ପାଖକୁ ନୋଟିଫିକେସନ୍ ଯିବ, ତୁମେ ଜାଣିପାରିବ ଭିଡ଼ିଓ ଆସିଲା ବୋଲିକା। ସେକେଣ୍ଡ ଯେଉଁ କହିବି, ଫାଷ୍ଟ ଦିନରୁ ହିଁ ୟୁଟ୍ୟୁବରୁ କେମିତି ପଇସା ପାଇବେ। ପ୍ରଥମ ଦିନରୁ ଆପଣ ୟୁଟ୍ୟୁବରୁ ପଇସା ପାଇବେ। ମୁଁ ଜାଣିଛି ସେ ମ୍ୟାଜିକ୍, ସେ ଟ୍ରିକ୍। ଆପଣ ବି ଯଦି ଆପ୍ଲାଏ କରିବେ, ଫାଷ୍ଟ ଦିନରୁ ଆପଣ ପଇସା ପାଇଯିବେ। ସେକେଣ୍ଡ ଦିନ, ଥାର୍ଡ଼ ଦିନ ଅପେକ୍ଷା କରିବାକୁ ପଡ଼ିବନି। ସେ ବର୍ଷ ବର୍ଷ ଧରି ସେମାନେ ତ କହନ୍ତି, ଏମିତି କହୁଥିଲେ ନା, ବର୍ଷ ବର୍ଷ ଅପେକ୍ଷା କର, ଏ କର, ସିଏ କର, ଚ୍ୟାନେଲ୍ ଇଏ ହେବ, ସିଏ ହେବ। ସେମିତି କିଛି ନାହିଁ। ଗୋଟେ ଟ୍ରିକ୍ ଅଛି, ଆପଣ ଯଦି ଫାଷ୍ଟ ଦିନରୁ ଇଏ କରିବେ, ପ୍ରଥମ ଦିନରୁ ହିଁ ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେବ ଆଉ ଆପଣ ବହୁତ ଇଏ କରିବେ। ଆଉ ଆଗକୁ ମୋ ଚ୍ୟାନେଲ୍ ତ ବହୁତ ବହୁତ ଭିଡ଼ିଓ ୟୁଟ୍ୟୁବ୍ ବିଷୟରେ ଆସିବ, ତୁମେ ସବସ୍କ୍ରାଇବ୍ କର। କେମିତି ଚ୍ୟାନେଲ୍ ଫାଷ୍ଟ ଦିନ ପଇସା ଦେବ, ମୁଁ ସେ ସେକେଣ୍ଡ ଏପିସୋଡ଼ରେ ମୁଁ କହିବି। ରହୁଛି, କେମିତି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ନମସ୍କାର।